କାଶୀନଗର ଥାନାରେ ନୂତନ ଅପରାଧ ନିୟନ୍ତ୍ରଣ ଆଇନ ସଚେତନ କର୍ମଶାଳା। ଗଜପତି ଜିଲ୍ଲା କାଶୀନଗର ଥାନା ପରିସରରେ ଭାରତୀୟ ନ୍ୟାୟ ସଂହିତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସୁନୀଲ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କର୍ମଶାଳାରେ ପୂର୍ବରୁ ଇଣ୍ଡିଆନ୍ ପିନାଲ କୋଡକୁ ରଦ୍ଦ କରାଯାଇ ଗତବର୍ଷ ଜୁଲାଇ ଠାରୁ ନୂତନ ଆଇନ ଭାରତୀୟ ନ୍ୟାୟ ସଂହିତା ପ୍ରଣୟନ କରାଯାଇଛି। ବର୍ତ୍ତମାନ ନୂତନ ଆଇନ ପ୍ରକାରେ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ଓ ସାକ୍ଷ୍ୟ ଆଇନଗୁଡ଼ିକ ବିଷୟରେ କହିଥିଲେ। ବର୍ତ୍ତମାନ ଅପରାଧ ଯେଉଁ ଅଞ୍ଚଳରେ ହେଲେ ବି ଯେକୌଣସି ଥାନାରେ ଅଭିଯୋଗ କରାଯାଇପାରିବ। ସେହିପରି ସାଇବର ଅପରାଧରେ ଘଟୁଥିବା ବିଭିନ୍ନ ଗୁଜବ, ଓଟିପି କାହାରିକୁ ନ ଦେଇ ଗୋପନ ରଖିବା ଆଦି ବିଷୟରେ ସଚେତନ କରାଯାଇଥିଲା। ନୂତନ ଆଇନରେ ମହିଳା ନିର୍ଯାତନା, ଠକାମିର ଧାରା ପରିବର୍ତ୍ତନ ଆଲୋଚ୍ୟ ବିଷୟରେ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ଥାନାର ଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ କାଶୀନଗର ଥାନା ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲେକ୍ସ ନ୍ୟୁଜ୍।